ଆଖିରେ ଉଙ୍କି ମାରୁଛି ନୂଆ ସମ୍ଭାବନା, ଅନେକ ସ୍ୱପ୍ନ, ଆକାଂକ୍ଷା ନେଇ ଛାତିର କୋହକୁ ଚାପି ଦେଇ ବାଟ ଚାଲୁଛି ଏହି ୧୬ ବର୍ଷର ବାଳକ। ଅଭାବ ଭିତରେ ଚାପି ହୋଇଯାଇଛି ବାଳୁତର ଭବିଷ୍ୟତ। ତଥାପି ସେ ହାର ମାନିନାହିଁ। ମୁଣ୍ଡ ଉପରେ ପାଞ୍ଚ ପ୍ରାଣୀ କୁଟୁମ୍ବ, ଆଉ ସେମାନଙ୍କ ମୁହଁରେ ଆହାର ଦେଉଛି ଏହି ନାବାଳକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ଅନ୍ତର୍ଗତ ତାଳଗୋରଡ଼ ଗାଁର ୧୬ ବର୍ଷୀୟ ବାଳକ ଡବ୍ଲୁ ସିଂ। ବାପା କାଳିଆ ସିଂ ଓ ମା ଉପାସୀ ସିଂଙ୍କ ମଝିଆ ପୁଅ ହେଉଛନ୍ତି ଡବ୍ଲୁ। ବାପା ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି, ହେଲେ ସେଥିରେ ପରିବାର ପ୍ରତିପୋଷଣ କରିବା ବହୁ କଷ୍ଟକର ହୋଇପଡ଼ିଛି। ବାପା ମାଙ୍କ କଷ୍ଟକୁ ଲାଘବ କରିବା ପାଇଁ କଣ୍ଢେଇ ଗଢ଼ା କାର୍ଯ୍ୟରେ ଲାଗିପଡ଼ିଛନ୍ତି ଡବ୍ଲୁ। ଯେଉଁ ବୟସରେ କଣ୍ଢେଇ ସହିତ ଖେଳିବା କଥା, ସେହି ବୟସରେ କଣ୍ଢେଇ ଗଢ଼ି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। କଞ୍ଚା ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି, କଣ୍ଢେଇ ଗଢ଼ୁଛନ୍ତି ଡବ୍ଲୁ। କେବଳ ସେତିକି ନୁହେଁ, ବରଂ ନଡ଼ା ଓ ଦଉଡ଼ି ଭିଡ଼ି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କାର୍ତ୍ତିକ, କୃଷ୍ଣଙ୍କ ଭଳି ବଡ଼ ବଡ଼ ଦେବାଦେବୀଙ୍କ ମାଟିର ମୂର୍ତ୍ତି ତିଆରି କରୁଛନ୍ତି, ଯାହା ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ସୁଦ୍ଧା ପରିବାରର କଷ୍ଟ ତାଙ୍କୁ ବହୁତ ପ୍ରଭାବିତ କରିଛି। ଗାଁର ବରିଷ୍ଠ ମୂର୍ତ୍ତି ଓ କଣ୍ଢେଇ କାରିଗର ବାଜିଆ ସେନାପତିଙ୍କ ନିକଟକୁ ଯାଇ ମୂର୍ତ୍ତି ଓ କଣ୍ଢେଇ ଗଢ଼ା କାର୍ଯ୍ୟ ଶିଖିଥିଲେ ଡବ୍ଲୁ।
ମୋର କଣ୍ଢେଇ ଫଣ୍ଢେଇ କରିକିନା ଯାତ୍ରା ପଡ଼ିଆଡ଼େ ସବୁ ମେଳା ଦଶହରା ସବୁଆଡ଼େ ବେପାର କରିଯାଏ। ପଇସା ଆଣିଲାଠୁ ଘରୁ ପରିବାର ଚଳାଏ। ଘରେ ପରିବାରଙ୍କ ପାଇଁ ଚଳାଇବା ପାଇଁ ପଇସା ପତ୍ର ନଥିଲା। ଦଶମ ଯାଏଁ ପାଠ ପଢ଼ିଥିଲି। ବହୁତ ଇଚ୍ଛା ଥିଲା କଲେଜ ପଢ଼ିବା ପାଇଁ, ପଇସା ପତ୍ର ନଥିବାରୁ ଆଡ଼ମିସନ୍ ହେଇନଥିଲା। ବବା ଜଣେ ବାଜବା, ତାଙ୍କଠୁ ମୁଁ ଏ କାମ ଶିଖିଛି। ତାଙ୍କ ଘରକୁ ଯାଏ ଏ କାମ ଶିଖିବା ପାଇଁ। ବସେ 4-5 ଘଣ୍ଟା ଭଳିଆ ବସେ। ଏ କାମ ଶିଖିନା ଏ ବର୍ଷ ଯାକ କାମ ଶିଖିଥିଲି।
ସାର୍ ଏମିତି ଯାଇକିନି ଗୋଟେ ଗୁରୁଜନ ଘରେ ବସିଥିଲେ, ଯାଇକିନି ଶିଖୁ କଲର୍ ଦଉ ଦଉ ରଙ୍ଗ ଶିଖିଗଲେ, ମୂର୍ତ୍ତି ଶିଖିଗଲେ। ଆଇକିନି ଘରେ ଫାର୍ଷ୍ଟ ଟାଇମ୍ ଏଇଟା ମୂର୍ତ୍ତି କରିଲେ, ଯାତ୍ରାରେ ନେଇକିନି ବେପାର କରିଲେ। ପୁଅର ବହୁତ ପାଠ ପଢ଼ିବାର ଇଚ୍ଛା ଥିଲା, ହେଲେ ପାଠ ପଢ଼େଇ ପାରିଲିନି, ପଇସା ବି ଯୋଗାଡ଼ ହେଇପାରିଲାନି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଯଦି ସରକାର ତରଫରୁ ଛୁଆକୁ କିଛି ମିଳିଯାଆନ୍ତା, ଆପଣଙ୍କୁ ଆହୁରି ସୁବିଧା।
ସୁନ୍ଦର କଣ୍ଢେଇ ଓ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏହି କୁନି କାରିଗର ଡବ୍ଲୁ ସିଂ। ଏତେ କମ୍ ବୟସରେ ପ୍ରତିଭାକୁ ନେଇ କାର୍ଯ୍ୟ କରିବା ବେଶ୍ ପ୍ରଶଂସାଯୋଗ୍ୟ। ଏଥିପାଇଁ ସରକାରଙ୍କ ସ୍ତରରେ ବିଭିନ୍ନ ପ୍ରକାର ସହଯୋଗ କରିବାର ବ୍ୟବସ୍ଥା ରହିଛି, ଯାହା ଡବ୍ଲୁକୁ ସହଯୋଗ କରାଯାଇପାରିବ ବୋଲି ଆଶା ରଖିଛନ୍ତି ପରିବାର। ଡବ୍ଲୁଙ୍କ କାର୍ଯ୍ୟକୁ ନେଇ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ତାଙ୍କର ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ।
ଡବୁଲୁ ପିଲାଟି ଆମ କତିରେ ରହିକିରି କାମ ଦାମ ଆସ୍ତେ ଆସ୍ତେ ବସୁ ବସୁ କାମ ଦାମ ଶିଖିଲା। ଟିକେ ଖଡ଼ି ରଙ୍ଗ ରଙ୍ଗି ମାଡ଼ିଦେଲା, ସବୁ ରଙ୍ଗ ମଡ଼ିଆ କରିକିରି ସବୁ କାମ ଟିକେ ଶିଖିଲା, ହାତ ପାଇଗଲା ଟିକେ। ସେଠୁ ଏଇନେ ବର୍ତ୍ତମାନ ମୂର୍ତ୍ତି ଛାଞ୍ଚ ଫାଞ୍ଚ କରିକିରି ଉଠେଇକିରି ତାର ଯାତ୍ରା ଫାତ୍ରା କଣ୍ଢେଇ ଫଣ୍ଢେଇ ସବୁ ନେଉଛି ବିକିବା ପାଇଁ। ଆଉ
ଦେଖନ୍ତୁ, ନିଶ୍ଚିତ ଭାବରେ ଛୋଟ ପିଲା ଯେଉଁମାନେ, ଆମର ତ ଯାହା ବି ଆଇନ ଅଛି ସେ ଅନୁସାରେ ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି, ସେମାନେ ତାଙ୍କର ପାଠପଢ଼ା ହିଁ ମନ ଦେବେ। କୌଣସି ପ୍ରକାର ସେମାନେ କାମ ଯେଉଁଟା ରହିଛି ବାଲ ଶ୍ରମିକ ରହିଛି, ସେ ଶିଶୁ ଶ୍ରମିକ ହେବେନି। କିନ୍ତୁ କ୍ରିଏଟିଭିଟି ଗୋଟେ ଅଲଗା ଜିନିଷ। ସେଥିରେ ସେମାନେ ଯଦି ସେ ବି କିଛି ତାଙ୍କର ନିଜ ଟ୍ୟାଲେଣ୍ଟ ଲଗାଇ କିଛି ନୂଆ ନୂଆ ଜିନିଷ ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ପ୍ରୋତ୍ସାହନ ଦିଆଯିବ। ଆଉ ତାଙ୍କର ପାଠପଢ଼ାରେ କେମିତି କିଛି ହ୍ୟାମ୍ପର ନ ହେବ, ଅସୁବିଧା ନ ହେବ, ସେ ଉପରେ ଗୁରୁତ୍ୱ ଆରୋପ କରାହେବ। ସେ ଅନୁସାରେ ବିଇଓଙ୍କୁ କୁହାଯିବ କି ଇମିଡ଼ିଏଟଲି ତାକୁ ଷ୍ଟେପ୍ ନେବେ।
ଡବ୍ଲୁଙ୍କ ଇଚ୍ଛାଶକ୍ତି ଓ ପରିଶ୍ରମ ତାଙ୍କୁ ନୂଆ ଏକ ସମ୍ଭାବନା ଆଡ଼କୁ ଟାଣି ନେଇଛି। ତେବେ ବାଳୁତ କାରିଗର ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।